ଜିଅନ୍ତାରେ ମାରିଦେଉଛି ନବୀନ ପଟ୍ଟନାୟକ ସ୍କୁଟି ଦେଇକି ଲୋକ ଗୁଡ଼ାକ ମରିଯାଉଛନ୍ତି। ସ୍କୁଲ ଯୋଜନା ତାଙ୍କ ଫଟୋ, କଲେଜ ଯୋଜନା ତାଙ୍କ ଫଟୋ, ଡାକ୍ତରଖାନା ଯୋଜନା ତାଙ୍କ ଫଟୋ, ସ୍କୁଲ ଯୋଜନା ତାଙ୍କ ଫଟୋ, ବସଷ୍ଟାଣ୍ଡ ଯୋଜନା ତାଙ୍କ ଫଟୋ, ପାଇଖାନା ଯୋଜନା ତାଙ୍କ ଫଟୋ। କେବଳ ନବୀନ ବାବୁଙ୍କ ଫଟୋ ବ୍ୟତୀତ ଆଉ କିଛି ନାହିଁ। ଲୋକେ ଏ ଫଟୋକୁ ଦେଖି 2024ରେ କଂଗ୍ରେସକୁ ଭୋଟ ଦେବେ। ସମୟକୁ ଅପେକ୍ଷା କର। ଏ ଯୋଜନା ଆଙ୍କର ଖାଲି ଫଲ୍ସ ପାଣିର ଗାର। ପିଠା ଯୋଜନା କଲେ ତୁମ ଭଉଣୀମାନଙ୍କୁ ପଳାଏ ପଇସା ଦେଲେ, ତୁମ ଭଉଣୀମାନେ ସେ ପଇସା ତକ ପକେଇଦେଲ ଗଲ। ତାପରେ ଆସିଲେ ପୁଳାଏ ଭଉଣୀକି ଦେଇଦେଲେ ଗୋଷ୍ଠୀ ନାଁରେ କୋଟି କୋଟି ଟଙ୍କା ଦିଆହେଲା, ତୁମ ଭଉଣୀମାନେ ପକେଇଦେଲେ କୁଆଡ଼େ ଗଲେ। ତାପରେ ହେଲା କାଳିଆ ଯୋଜନା, ତାଙ୍କରି ଲୋକଙ୍କୁ ବାଣ୍ଟିଦେଲେ ଗଲା। ତାପରେ ଆସିଲା ସାଇକେଲ ଯୋଜନା, ତୁମ ଭଉଣୀମାନଙ୍କୁ ଦେଇଦେଲେ କୁଆଡ଼େ ଗଲା। ସ୍କୁଟି ଯୋଜନା ଦେଲେ ଯେ ପରଦିନ 2ଟା ସ୍କୁଟିରେ ମରିଯାଇଛନ୍ତି ଝିଅମାନେ। ଝିଅ ତାର ମାରିଦେଉଛି ନବୀନ ପଟ୍ଟନାୟକ ସ୍କୁଟି ଦେଇକି ଲୋକ ଗୁଡ଼ାକ ମରିଯାଉଛନ୍ତି। ତେଣୁ ଏ ଆଙ୍କ ଯୋଜନା କେବଳ ଭୋଟକୁ ଆଖି ଆଗେ ରଖି ସ୍କୁଲ ଯୋଜନା ତାଙ୍କ ଫଟୋ, କଲେଜ ଯୋଜନା ତାଙ୍କ ଫଟୋ, ଡାକ୍ତରଖାନା ଯୋଜନା ତାଙ୍କ ଫଟୋ, ସ୍କୁଲ ଯୋଜନା ତାଙ୍କ ଫଟୋ, ବସଷ୍ଟାଣ୍ଡ ଯୋଜନା ତାଙ୍କ ଫଟୋ, ପାଇଖାନା ଯୋଜନା ତାଙ୍କ ଫଟୋ। କେବଳ ନବୀନ ବାବୁଙ୍କ ଫଟୋ ବ୍ୟତୀତ ଆଉ କିଛି ନାହିଁ। ଲୋକେ ଏ ଫଟୋକୁ ଦେଖି 2024ରେ କଂଗ୍ରେସକୁ ଭୋଟ ଦେବେ। ସମୟକୁ ଅପେକ୍ଷା କର। ପଶ୍ଚିମାଞ୍ଚଳରେ ବଢ଼ିଆ ଅଛି, ପୋଷ୍ଟାଲ ବଢ଼ିଆ ଡେଭଲପ୍ କଲାଣି। ପଶ୍ଚିମାଞ୍ଚଳରେ ଏପଟେ ଜୋନ୍ରେ ଗୋଟାଏ MLA ମୁଁ ଥିଲି, କଟକ ଗୋଟେ MLA ଥିଲା। ଏଥର ଖାଲି ଭୁବନ ଇଏ ଖୋର୍ଦ୍ଧା ଜିଲ୍ଲାରୁ ଆମର ଆସିବେ 4ଟା MLA।
Cuttack ଏମଏଲଏଙ୍କ ମାର୍ଜିନ୍ କମ୍ ଥିଲା।
ସେ ଯାହା ହଉ ଜିତିବ ସେ, ତାକୁ ଆମେ ଫେର ନେଇ ଆଉଛୁ କଂଗ୍ରେସକୁ, ମୁକିମକି ଏବଂ ଚିରଞ୍ଜୀବୀକି ବି ନେଇ ଆଉଛୁ। କଂଗ୍ରେସ ସରକାର କରିବ, 96 MLA ଆସିବେ। ସମୟକୁ ଅପେକ୍ଷା କର। ଏଠି ଯେଉଁ ଭଳିଆ ଦରଦାମ, ଏଠି ଯେଉଁ ଭଳିଆ ବେକାର ସମସ୍ୟା, ଏଠି ଯେଉଁ ଆଇନ ଶୃଙ୍ଖଳା ବିଫଳ, 9000 ଝିଅଙ୍କର ପତ୍ତା ନାହିଁ, 5500 ଝିଅଙ୍କୁ ରେପ୍ ହେଇ ମର୍ଡ଼ର ହେଇଛି, ତାଙ୍କୁ ଚାର୍ଜସିଟ୍ ବି ହେଇପାରୁନି। ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର ମଦ ଚାରିଆଡ଼େ। ତେଣୁ ୟାରି ଉପରେ ଆମର ପ୍ରୋଗ୍ରାମ ହେଉଛି 2024 କି କଂଗ୍ରେସ ଯେମିତି ଜିତିବ।
ପୂର୍ବ ନିର୍ବାଚନ ଦେଖିବାକୁ ଗଲେ ପାଖାପାଖି 70ଟା ସିଟ୍ରେ କଂଗ୍ରେସର 5000ରୁ 15,000 ଭିତରେ ପରାଜୟ ଆସିଥିଲା, ତ ତାକୁ ଫୋକସ୍ କରିବେ କି ଆଲୋଚନା ହେବ?
ଏଥର ହେଇଛି 96 ମିନିମମ୍ ଆଣିବୁ। ଯେଉଁଗୁଡ଼ିକ 5000 ତଳକୁ ହାରିଛନ୍ତି ସମସ୍ତଙ୍କୁ ଜିତେଇବୁ, ମନକୁ ଲୋକ ଜିତେଇବେ। ଏଇ ଦରଦାମ ପାଇଁ, ଏଇ ଆଇନ ଶୃଙ୍ଖଳା ପାଇଁ, ଏଇ ଚାଷୀ ହତାଶ, ଏଇ ବେକାର ଯୁବକ ଯୁବତୀ ଯେଉଁ ବୁଲିକି ନିଶା ଖାଇ ବୁଲୁଛନ୍ତି। 2024 ବିଜେପି କହୁଛି 18 MP, 120 MLA। BJD କହୁଛି 17 MP, 130 MLA। ମୁଁ ବିଜେଡ଼ି ବିଜେପିକୁ କହିଦେବାକୁ ଚାହେଁ, ତମରି ପାଇଁ, ନରେନ୍ଦ୍ର ମୋଦି ପାଇଁ, ତମରି ପାଇଁ, ନବୀନ ପଟ୍ଟନାୟକ ପାଇଁ ଆମେ 96 MLA ପାଇବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ 11 MP ପାଇବୁ ଓଡ଼ିଶାରୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର।
କେନ୍ଦ୍ରୀୟ ନେତା ଯୋଉ ହାଇକୋର୍ଟ ବେଞ୍ଚ ନେଇ, ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ନେଇକି ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିବେ?
ନା, ଏଇଟା ଅନ୍ୟାୟ କରିଛି କେନ୍ଦ୍ର, ମାନେ ଲ ମିନିଷ୍ଟର ଯେଉଁଟା କହିଛନ୍ତି ଭୁଲ କହିଛନ୍ତି। ତେବେ କ'ଣ ଜାଣିବ ଏ ଓଡ଼ିଶା ବିଷୟରେ? ପଶ୍ଚିମାଞ୍ଚଳ ସମ୍ବଲପୁର ଅଞ୍ଚଳ କେତେ ଦୂର, ଗୋଟେ ବେଞ୍ଚ କରିଦେଲେ ଭାସିଗଲା। ୟୁପିରେ ବେଞ୍ଚ ହେଇଛି, ତାମିଲନାଡ଼ୁରେ ହେଇଛି, ହରିୟାଣାରେ ହେଇଛି, ପଞ୍ଜାବରେ ହେଇଛି, କାଶ୍ମୀରରେ ବି ହେଇଛି ବେଞ୍ଚ। କାହିଁ ଓଡ଼ିଶାରେ ହେବନି? ଓଡ଼ିଶାରେ ଗୋଟେ ବେଞ୍ଚ ସମ୍ବଲପୁରରେ ହେବା ନିହାତି ଆବଶ୍ୟକ।
ପିସିସି ସଭାପତି 4ଟା ଦାବି କରିଛନ୍ତି।
ନାଇଁ, ମୁଁ ଯୋଡ଼େ ଦାବି କରୁଛି, ଗୋଟେ ପଶ୍ଚିମାଞ୍ଚଳରେ ହଉ, ଗୋଟେ ଓଡ଼ିଶାରେ ଏଇ ଅଛି ଏପଟେ କଟକରେ, ଆଉ ଗୋଟେ ପଶ୍ଚିମାଞ୍ଚଳରେ ହଉ। ଲୋକେ ଏ ଗରିବ ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର କଟକ ଦୌଡ଼ୁଛନ୍ତି, ସେଥିରୁ ରକ୍ଷା ପାଆନ୍ତୁ। ସେ କଥା ସେ କ'ଣ କହିବ? କେଉଁଠି ଘୋଷଣା ହେଲାଣି?
ଇଲେକ୍ସନ ଘୋଷଣା ହେଲାଣି? ଇଲେକ୍ସନ ଘୋଷଣା ହେଇନି। ସେ ପର୍ଯ୍ୟନ୍ତ ତାର ଚାକିରିରେ ଅଛି, ରିଜାଇନ୍ କରିଛି, ଆକ୍ସେପ୍ଟ ହେଲା ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଅର୍ଡ଼ର ପାଇନି। ସେ ଆଗ ରେଜିଗ୍ନେସନ୍ ଆକ୍ସେପ୍ଟ ଅର୍ଡ଼ର ପାଉ, ତାପରେ କେଉଁ ଦଳକୁ ଯିବ, କ'ଣ କରିବ, କେଉଁ ଦଳ ଲୋକ ସେବା କରିବାକୁ ସୁବିଧା ହେବ, ଚିନ୍ତା ହେବ। ଏପର୍ଯ୍ୟନ୍ତ କିଛି ଫାଇନାଲ କେଉଁ ଦଳର କିଛି ସ୍ଥିର ହେଇନି।
ମନମୋହନ ରାଜା କହୁଛନ୍ତି, ମୁଁ କଂଗ୍ରେସରୁ ମିଶିନି, ବାପାଙ୍କୁ କହିଛି ମୁଁ 2024ରେ ଦୁଇଟା ଦଳରେ ମିଶିବାର ଅଛି।
ଆଏ ମୁଁ ବାପା ତାର, ମୁଁ ମରିବି କଂଗ୍ରେସରେ। 50-60 ବର୍ଷ ହେଲା କଂଗ୍ରେସରେ ଅଛି ଏବଂ ମୋ ବଡ଼ ପୁଅ ବି ସିଦ୍ଧାର୍ଥ, ସେ ବିଶ୍ୱରେ ନାଁ କରିଛି। 7ଟା ବଡ଼ ପାହାଡ଼ରେ ଚଢ଼ି ମାଉଣ୍ଟେନରେ ପତାକା ଉଡ଼େଇକି ଆଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ଆଇରନ୍ ମ୍ୟାନ୍। ଇଏ 150 ଦେଶ ଗଲାଣି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସାନ ମନ୍ମଥ। ଆଗ କାମ କରନ୍ତୁ।
ଆଜ୍ଞା, ସିଧାସଳଖ ତ ଆପଣ ଦୁଇ ପୁଅ ଭିତରେ ଜଣେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତ ଆଉ ଜଣେ ସରକାରଙ୍କ ସପୋର୍ଟରେ।
ଆରେ ଯେ ସେମାନେ ହାଇଲି କ୍ୱାଲିଫାଏଡ଼, ବିଦେଶ ବୁଲିଛନ୍ତି, ତାଙ୍କ ମନକୁ ଯେଉଁଟା ଆଉ ସେ କହୁଛନ୍ତି, କୁହନ୍ତୁ। ତାକୁ ଭଗବାନ ଶକ୍ତି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଧନ ଦେଇଛନ୍ତି, ମାନ ଦେଇଛନ୍ତି। ଆରେ ମୁଁ ଠିଆ ହେଇଥିଲି ଗୋଟେ ଖଣ୍ଡିଆ ସାଇକେଲ ଧରି 70 ଟଙ୍କାରେ। ସେ ମୁଁ 67 ମସିହାରେ ଚେୟାରମ୍ୟାନ୍। ଆଉ ସିଏ ତ ଏଇନା କେଉଁ ଗାଁକୁ ଗଲେ ଯଦି କେଉଁ ଖଣ୍ଡିଆ ଘର ଗରିବ ଲୋକଟା ଦେଖୁ ତିଆରି କରିଦେଉଛନ୍ତି, କେଉଁ ସ୍କୁଲରେ ପାଣି ନେଇଯିବ ଲଗେଇ ଦେଉଛନ୍ତି, କେଉଁଠି ଟ୍ରାନ୍ସଫର୍ମର ହାତରୁ ଲଗେଇ ଦେଉଛନ୍ତି। ସବୁ ଫରେନରେ ଚାକିରି କରି ଦୁଇ ପଇସା କମେଇ ଜ୍ଞାନ ଅର୍ଜନ କରି ଆସିଛନ୍ତି। ସେ ଆଗ ଲୋକ କାମ କରନ୍ତୁ ନା। ସେ ଦୁଇଟା ଯାକ ଖରାପ ଲୋକ ନୁହଁ। କଂଗ୍ରେସ କ'ଣ ଖରାପ? ତା ବାପା କ'ଣ ଖରାପ? ରାହୁଲ ଗାନ୍ଧୀ କ'ଣ ଖରାପ? ଶରତ ପଟ୍ଟନାୟକ ଖରାପ? ସେ ସମୟ ହଉ, ଟିକେଟ୍ ଦେଲା ବେଳକୁ ଜଣାପଡ଼ିବନି କିଏ କେଉଁଥିରୁ ଠିଆ ହେବ। କିନ୍ତୁ ସାନ ପୁଅ ଠିଆ ହେବ ଜଟଣୀରୁ, ଅଲବତ ଠିଆ ହେବ ଜଟଣୀ MLA ପାଇଁ। ବଡ଼ ଠିଆ ହେବ ନିମାପଡ଼ାରୁ।
କୋଉ ଦଳରୁ?
ଦଳ ଛାଡ଼, ସେତେବେଳକୁ ମୁଁ ଫାଇନାଲ୍ କରିବି କେଉଁଥିରୁ ଠିଆ ହେବ କିଏ। ଏଇନା ଆଗ କାମ କରନ୍ତୁ।
ଲୋକଙ୍କ ସେବା ହଉ।
ଆଗ ସେବା କାର୍ଯ୍ୟ ଚାଲିଛି, ଚଲାଅ, ତାପରେ ଦେଖିବା କ'ଣ ହେବ, କେଉଁଠୁ କିଏ ଚଢ଼ିବ, କିଏ କିଏ ତାରିବ, କିଏ କେଉଁଠି ମାରିବ।
ଅନ୍ୟ ଦଳରୁ ଠିଆ ହେଲେ ଆପଣ ସପୋର୍ଟ କରିବେ?
ସେ ମୁଁ କେମିତି କରିବି? ମୁଁ କଂଗ୍ରେସ ଲୋକ, କଂଗ୍ରେସ ସପୋର୍ଟ କରିବି ନା ଅନ୍ୟ ଦଳ ମୁଁ କେବେ କରିବି? ଇମ୍ପସିବଲ୍। ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବ ଶିଳ୍ପାଞ୍ଚଳ, ଖୋର୍ଦ୍ଧା, ଆମର ପାତ୍ରପଡ଼ା, ଜଟଣୀ ଜାନକୀ ପଟ୍ଟନାୟକ ପାଇଁ ଆଜି ଇରିଗେସନରେ ନିଜ ଗୋଡ଼ରେ ଠିଆ ହେଇଛି। ଆମେ ଚାଉଳ ବାହାରକୁ ଆଣି କିଣିବାକୁ ପଡ଼ୁନି। 32,000 lift point, 6,000 minor irrigation dam ଏବଂ କେନାଲ ତାଙ୍କରି ସମୟରେ। ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଥିଲା ଆମେ ତାଙ୍କରି ସମୟରେ। ଚାରିଆଡ଼େ କଲେଜ ଗଢ଼ି ଉଠିଛି, ହାଇସ୍କୁଲ ଗଢ଼ି ଅଛି ଜାନକୀ ପଟ୍ଟନାୟକ ପାଇଁ।